Very good Daringbadi Kashmir of ଓଡ଼ିଶାରୁ ଆପଣଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଏ। ପ୍ରିୟ ବନ୍ଧୁଗଣ, ଆସନ୍ତା ଜାନୁଆରୀ ମାସ 7 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2023 ଜିଲ୍ଲା ପ୍ରଶାସନ ଓ ଦାରିଙ୍ଗବାଡ଼ି ମହୋତ୍ସବ କମିଟିର ମିଳିତ ଉଦ୍ୟମରେ ଆୟୋଜନ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଓ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବିଶିଷ୍ଟ ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ, ବ୍ୟଙ୍ଗ୍ୟକବି, ସାହିତ୍ୟିକ, ସେଲିବ୍ରିଟି ସହିତ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଣୁ ଆପଣଙ୍କୁ ନିମନ୍ତ୍ରଣ କରେ, ଦାରିଙ୍ଗବାଡ଼ି ଶୀତ ମହୋତ୍ସବକୁ ଆସନ୍ତୁ, ଏହାର ମଜା ଉଠାନ୍ତୁ। ଏହା ସହିତ ଜିଲ୍ଲାର ଭାଷା ଓ ସଂସ୍କୃତି ଏବଂ ପରମ୍ପରାକୁ ନେଇ ନାଚ, ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ହାସ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଆଶା କରିବି ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମରେ ନିଜେ ନିଜକୁ ଖୁସିରେ ହଜେଇ ଦେବେ ବୋଲି ଆଶା ପ୍ରକାଶ କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ସୁଶାନ୍ତ ମିଶ୍ର, ବ୍ୟଙ୍ଗ କବି। ଦାରିଙ୍ଗବାଡ଼ିରେ ଅନୁଷ୍ଠିତ ହେଉଥିବା ଶୀତ ଉତ୍ସବରେ ଆଉ ଟିକେ ଉତ୍ତପ୍ତ ହେବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ହସର ମଖମଲି ବନ୍ୟା ସୃଷ୍ଟି କରିବା, ହସିଯିବା, ମଜିଯିବା ଏବଂ ହସର ସେ ତଲ୍ଲୀନ ହୋଇ ସେ ଯେଉଁ ସ୍ରୋତରେ ଆମେ ଆଉ ଟିକେ ରସାୟନିତ ହେବା। ଆସିବେ ନିଶ୍ଚୟ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 8 ଜାନୁଆରୀ 2023। ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ, ହସିବେ, ରସିବେ ଏବଂ ଫସିବେ।
ଜୁହାର ଆଜ୍ଞା।
ନମସ୍କାର।
ଇଏ ଦାରିଙ୍ଗବାଡ଼ିରେ ପ୍ରୋଗ୍ରାମ ହଉଛି ଶୀତ ମହୋତ୍ସବ, ଗଭର୍ଣ୍ଣମେଣ୍ଟ ITI ପଡ଼ିଆରେ 7 ତାରିଖରୁ 11 ତାରିଖ ଏଇ ଜାନୁଆରୀ ମାସ।
ପୁରା 5 ଦିନ ଯାକ ଖେଳ ହବ। ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରିବେ। ଆମେ ମଧ୍ୟ ଯାଉଛୁ।
କେତେ ତାରିଖ କହିଦେଲେ ଟିକେ?
10 ତାରିଖ ଦିନ ରାତିରେ ଆମମାନେ ମଧ୍ୟ ଯାଉଛୁ। ଆସନ୍ତୁ, ଗୀତ ଗାଇବା, କମେଡି କରିବା, ସମସ୍ତେ ପୁରା ମଜା କରିବା ଦାରିଙ୍ଗବାଡ଼ି ଶୀତ ମହୋତ୍ସବରେ।
ଜୟ ଜୁହାର ଆଜ୍ଞା।
ଜୟ ଜଗନ୍ନାଥ।
ନମସ୍କାର,
ଆମେ ଆସିଛୁ
ଦାରିଙ୍ଗବାଡ଼ିର ଶୀତ ମହୋତ୍ସବକୁ 2023 ଇଭିନିଂ ସମୟରେ।
ଏ ବୁଡ଼ାଲେ ବାମୁସନା ଆଟା ବର ଲାଗି କନା ମିଙ୍ଗା ଜନାଙ୍ଗା କଡ଼ିନା ସୁଡଗ ସ୍ରାଙ୍ଗେ ଇସନା। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଙ୍ଗର ଦିବ୍ୟ ଦିବାକର।
ଆଉ ମୁଁ ଗୀତିକାର ତଥା ସଙ୍ଗୀତକାର ରାଜକିଶୋର ପ୍ରଧାନ।
ସମସ୍ତଙ୍କୁ ଆମ ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy
new year 2023।
ଆପଣଙ୍କ ସହର ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଏହି ଜାନୁଆରୀ 7 ତାରିଖରେ ଆମମାନେ ଆସୁଅଛୁ କୁଇ ଭାଷାର ଲୋକପ୍ରିୟ ଗୀତ ନେଇ। ଏ ବୁଡ଼ାଲେ ବାମୁସନା, ପୁଷାମାସି ଗୋଲାପୀ ପୂଜୁ ଏବଂ ଏ ନାଇ ଜେଡାଡି ରାଜାଲୋ। ଏହି ଗୀତକୁ ରଚନା, ସ୍ୱର ସଂଯୋଜନା ତଥା ସଙ୍ଗୀତ ସଜାଇଛନ୍ତି ରାଜକିଶୋର ପ୍ରଧାନ। ପୁଷମାସି ଗୋଲାପୀ ପୂଜୁ ଲାଲ ବିତେ
ଗାବା ଗୁଗୁରିଲା ପାଞ୍ଜିତେ
ହୋ ଗାବା ଗୁଗୁରିଲା ପାଞ୍ଜିତେ ଏ ନାଇ ଜେଡା ଗାଟି ରାଜଲି ଜେଡା ତିନାଦା ନିଜେ ଡଡ଼ା ଏ ଜେଡା ତିନାଦା ନିଜେ ଡଡ଼ା ଏ। ଆଶା କରୁ ଏହି ଗୀତରେ ଆପଣମାନେ ନିହାତି ଝୁମିବେ, ଆମ ସହିତ ନାଚିବେ। ଧନ୍ୟବାଦ।
ମୁଁ କଣ୍ଡୁରୀ ଜେଜ ଓରଫ କରୋନା ଜେଜ। ମୁଁ ଆଉଛି ଆପଣଙ୍କ ସହର ଦାରିଙ୍ଗବାଡ଼ି ଶୀତ ଉତ୍ସବକୁ 10 ତାରିଖ ସଞ୍ଜବେଳେ। ନିଶ୍ଚୟ ଆସିବେ, ସେଇଠି ଦେଖାହବ।
ଆଗକୁ କେମିତି ପରିଶ୍ରମ ରହିଛି?
ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2023 ଆଜିର ଶେଷ ବୈଠକରେ ଆମେ ସମସ୍ତ ସଭ୍ୟ ସଭ୍ୟା ସମସ୍ତେ ଆମେ ଉପସ୍ଥିତ ଥିଲୁ ଏବଂ ଆଜି ଆମେ ନିଷ୍ପତ୍ତି ନେଲୁ 7ରୁ 11 ପର୍ଯ୍ୟନ୍ତ ଯେଉଁ ଶୀତ ମହୋତ୍ସବ ଆମର ସ୍ଥିର ହୋଇଯାଇଛି, ସେଠି ଆମେ ଠିକ୍ ନିଷ୍ପତ୍ତି ପ୍ରକାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆମମାନଙ୍କର ସମସ୍ତ ଗେଷ୍ଟ କଣ୍ଟାକ୍ଟ ବି ସରିଯାଇଛି ଏବଂ ଆୟୋଜନ କମିଟି ବି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି।
ଆମେ ଆଶା ରଖିଛୁ ଚଳିତ ବର୍ଷ ଦାରିଙ୍ଗବାଡ଼ିରେ ଶୀତ ମହୋତ୍ସବ ବହୁତ ଧୁମଧାମରେ ହେବ ଏବଂ ୟାର ଆଖପାଖର ଲୋକମାନେ ଏବଂ ଆମ ଜିଲ୍ଲାରୁ, ଜିଲ୍ଲା ବାହାରୁ ଆସୁଥିବା ଲୋକମାନେ ବି ୟାର ମଜା ନେଇପାରିବେ ଏବଂ ବିଭିନ୍ନ ଆମର କଳାକାରମାନେ ମଧ୍ୟ ଏଇଠି ସୁଯୋଗ ପାଇବେ ଏବଂ ସମସ୍ତଙ୍କୁ ଆମେ ଏଇଠି ସୁଯୋଗ ଦେବା ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ବିଶେଷ କରିକି ସ୍ଥାନୀୟ କଳାକାରମାନଙ୍କୁ ଅଧିକା ମାତ୍ରାରେ ସୁଯୋଗ ଦିଆଯିବ।
ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2023 ଜାନୁଆରୀ 7ରୁ 11 ତାରିଖ 5 ଦିନ ବ୍ୟାପୀ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତ ରହିଛି। ଆମର ଯେଉଁ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2023 ହେବ, ଏହା ଜିଲ୍ଲା ପ୍ରଶାସନର ସହଯୋଗରେ ହେଉଛି ଏବଂ ଏଥିପାଇଁ ଆମେ ଦାରିଙ୍ଗବାଡ଼ିରୁ ଏବଂ କନ୍ଧମାଳ ଜିଲ୍ଲାରୁ ଏବଂ ଓଡ଼ିଶାରୁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କର ବିଭିନ୍ନ କଳାକାରମାନେ ଆସିଛନ୍ତି, ପାର୍ଟିସିପେଟ୍ କରିବେ, ଯାହାଫଳରେ ଏଠି କଳାକାରମାନଙ୍କର ଗୋଟିଏ ସମାରୋହ ହୋଇପାରିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆମର ଯେଉଁ ବିଭିନ୍ନ ପ୍ରକାର ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛି, ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ଆଇସି ଆକ୍ଟିଭିଟି ମଧ୍ୟ ସେଥିରେ ରହିବ। ପଲ୍ଲୀଶ୍ରୀ ମେଳା ଟାଇପ୍ର ଆଇସି ଆକ୍ଟିଭିଟି ରହିବ, ଯାହାଫଳରେ ଲୋକମାନେ ଏଠି କିଛି ଇନଫର୍ମେସନ୍ ମଧ୍ୟ ନେଇକି ଯାଇପାରିବେ। ଏବଂ ଏଠି ଆମେ ଫୋକସ୍ କରୁ ଜେନେରାଲି ଦାରିଙ୍ଗବାଡ଼ି ଯେଉଁ କଳାକାର ଅଛନ୍ତି ତାଙ୍କୁ ଫୋକସ୍ କରୁଛୁ। ତା ସହିତ ଆମେ ଯେଉଁ ନାମୀ ଦାମୀ କଳାକାରମାନେ ଅଛନ୍ତି, ସେ ନାମୀ ଦାମୀ କଳାକାର ମଧ୍ୟ ଆସିବେ, ଏଠି ପାର୍ଟିସିପେଟ୍ କରିବେ, ଯାହାଫଳରେ ଯେଉଁ ପର୍ଯ୍ୟଟକମାନେ ଏଠି ଆସୁଛନ୍ତି, ଡେଫିନେଟଲି ସେମାନେ ଦାରିଙ୍ଗବାଡ଼ିର ଯେଉଁ ଗୋଟେ ରହିଛି ଐତିହ୍ୟ ରହିଛି କିମ୍ବା ପର୍ଯ୍ୟଟକ ନାଁ ଅଛି, ସେଟା ମଜା ନେଇପାରିବେ। ଆଉ ଦାରିଙ୍ଗବାଡ଼ିର ଲୋକମାନେ ମଧ୍ୟ ଏଠି ନିଶ୍ଚିତ ଭାବରେ ମନୋରଞ୍ଜନ ସୁରାକ ନେଇପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଯେଉଁ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଜାନୁଆରୀ 7ରୁ 11 ହେଉଛି, ଏଥିରେ ଆସନ୍ତୁ, ଆପଣମାନେ ଯୋଗଦାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଭରପୁର ମନୋରଞ୍ଜନ ମଜା ନେଇକି ଯାଇପାରିବେ। ମୁଖ୍ୟ ଫୋକସ୍ ହେଉଛି ପର୍ଯ୍ୟଟନ, ଆଉ ପର୍ଯ୍ୟଟକମାନେ ଅଧିକ ଦାରିଙ୍ଗବାଡ଼ିକୁ ଆସନ୍ତି। ଯେଉଁ ଶୀତ ମହୋତ୍ସବ କରାଯାଉଛି, ଡେଫିନେଟଲି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଏବଂ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ଦାରିଙ୍ଗବାଡ଼ିରେ ବଢ଼ିବ।